ବହୁଚର୍ଚ୍ଚିତ କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନାରେ ରୁଜୁ ହୋଇଥିବା ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାର ଶୁଣାଣି ଶେଷ ହୋଇଛି। 2020 ମସିହାର ଏହି ଘଟଣାରେ ସ୍ୱତନ୍ତ୍ର ପକ୍ସୋ କୋର୍ଟ ଅଭିଯୁକ୍ତ ରମେଶ ଡଙ୍ଗାୟତଙ୍କୁ ଦୋଷୀ ସାବ୍ୟସ୍ତ କରି ଐତିହାସିକ ରାୟ ଦେଇଛନ୍ତି। ଆଜୀବନ କାରାଦଣ୍ଡାଦେଶ ସହ ଜରିମାନା 40,000 ଟଙ୍କା ଜରିମାନା ଦେବାକୁ ରାୟ ପ୍ରକାଶ କରିଛନ୍ତି। ମୃତ ନାବାଳିକାଙ୍କ ପରିବାର ବର୍ଗଙ୍କୁ 17 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ପ୍ରଶାସନ 8,25,000 ଟଙ୍କା ଅନୁମୋଦିତ ହୋଇଥିବା ବେଳେ ବଳକା 8,75,000 ଟଙ୍କା ଆଇନ ସେବା ପ୍ରାଧିକରଣ ପକ୍ଷରୁ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛି କୋର୍ଟ। ସୂଚନା ଅନୁଯାୟୀ, କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ଅନ୍ତର୍ଗତ ଦେଉଳପାଡ଼ିଆ ଗାଁର ଅଭିଯୁକ୍ତ ରମେଶ ଡଙ୍ଗାୟତ ରାଜମିସ୍ତ୍ରୀ କାମ କରିବାକୁ ଆସିଥିଲେ। 8 ବର୍ଷର ନାବାଳିକା ଓ ତାଙ୍କ ସାଙ୍ଗକୁ ଗତ 2020 ମସିହା ମାର୍ଚ୍ଚ 21 ତାରିଖ ଦିନ ବିଦ୍ୟୁତ୍ ସରବରାହ ନଥିବା ବେଳେ ଡାକିଥିଲେ। ଗୋଟିଏ ପରିତ୍ୟକ୍ତ କାର୍ ମଧ୍ୟକୁ ଡାକିକି ନେଇଥିଲେ। ଜଣେ ନାବାଳିକାଙ୍କୁ ପଛ ସିଟ୍ରେ ବସାଇଥିବା ବେଳେ ଆଉ ଜଣକୁ ଆଗ ସିଟ୍ରେ ବସିବାକୁ କହିଥିଲେ ଅଭିଯୁକ୍ତ। ପଛ ସିଟ୍ରେ ବସିଥିବା ନାବାଳିକାଙ୍କ ପିନ୍ଧିଥିବା ପ୍ୟାଣ୍ଟ ଜୋର ଜବରଦସ୍ତ ଖୋଲିବା ସହ ହାତରେ ଧରିଥିବା ମାରଣାସ୍ତ୍ରରେ ଉଭୟଙ୍କୁ ଭୟଭୀତ କରିଥିଲେ। କୌଶଳକ୍ରମେ ସମ୍ମୁଖରେ ବସିଥିବା ନାବାଳିକା ଜଣକ ଖସି ଘରକୁ ଯାଇ ଅନ୍ୟ ନାବାଳିକାଙ୍କ ପରିବାର ବର୍ଗଙ୍କୁ ସବୁ କଥା କହିଥିଲେ। ପରିବାର ବର୍ଗ କାର୍ ନିକଟରେ ପହଞ୍ଚିବା ବେଳେ ଅଭିଯୁକ୍ତ ଜଣକ ମାରଣାସ୍ତ୍ରରେ ନାବାଳିକାକୁ ହତ୍ୟା କରି ଫେରାର ହୋଇଥିଲା। ନାବାଳିକାଙ୍କ ମା ନନ୍ଦପୁର ଥାନାରେ ଏତଲା ଦେଇଥିଲେ। ଡାକ୍ତରଖାନାକୁ ନେଇ ଶବ ବ୍ୟବଚ୍ଛେଦ କରିବା ପରେ ନାବାଳିକାଙ୍କ ସହ ଦୁଷ୍କର୍ମ କରିବା ସହ ଧାରୁଆ ଅସ୍ତ୍ରରେ ହତ୍ୟା କରିଥିବା ଡାକ୍ତର ରିପୋର୍ଟ ଦେଇଥିଲେ। ଅଭିଯୁକ୍ତ ରମେଶ ହତ୍ୟାରେ ବ୍ୟବହାର କରାଯାଇଥିବା ଧାରୁଆ ଅସ୍ତ୍ରକୁ ତଦନ୍ତକାରୀ ପୁଲିସକୁ ଦେଇଥିଲେ। ତତ୍କାଳୀନ ମାଛକୁଣ୍ଡ ଥାନା ଅଧିକାରୀ ପ୍ରଫୁଲ୍ଲ କୁମାର ଲାକ୍ରା, ଏଏସ୍ପି ବିମଳକାନ୍ତ ବ୍ରହ୍ମା ମାମଲାର ତଦନ୍ତ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିଲେ ଏବଂ ପରେ ମାମଲାର ଚାର୍ଜସିଟ୍ ବି ଦାଖଲ କରିଥିଲେ। ମାମଲାର ବିଚାର ଚାଲିଥିବା ସମୟରେ 17 ଜଣ ସାକ୍ଷୀ ପ୍ରମାଣ ଏବଂ 28ଟି ଦସ୍ତାବିଜକୁ ଭିତ୍ତି କରି ଆଇପିସିର ଧାରା 376(2)(ବି)ରେ ଦୋଷୀ ସାବ୍ୟସ୍ତ କରାଯାଇଛି। ଆଇପିସିର 302, SC/ST Act, POA Act ଧାରା 3(2)(ଭି)ରେ ଆଜୀବନ କାରାଦଣ୍ଡ ଓ 20,000 ଜରିମାନା ଏବଂ ପକ୍ସୋ ଆକ୍ଟ ଧାରା 6ରେ ସାଧାରଣ ଜୀବନର ଶେଷ ପର୍ଯ୍ୟନ୍ତ ଆଜୀବନ କାରାଦଣ୍ଡ ସହ 20,000 ଟଙ୍କା ଜରିମାନା ଦେବାକୁ ମାନ୍ୟବର ସ୍ୱତନ୍ତ୍ର ପୋକ୍ସୋ କୋର୍ଟର ବିଚାରପତି ଏହି ରାୟ ଦେଇଛନ୍ତି। ତେବେ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ସରକାରୀ ଓକିଲ ଡକ୍ଟର ବି ଗାୟତ୍ରୀ ଦେବୀ ମାମଲାକୁ ପରିଚାଳନା କରୁଥିଲେ। Bureau report, SNS Odia.
ଦେଖନ୍ତୁ, 2020 ମସିହାର ମାଛକୁଣ୍ଡ ଥାନା ଅଞ୍ଚଳରେ ଘଟିଥିବା ଗୋଟେ 8 ବର୍ଷିଆ ନାବାଳିକା ଦୁଷ୍କର୍ମ ଆଉ ହତ୍ୟା ମାମଲାରେ ଆଜି ମାନ୍ୟବର ସ୍ୱତନ୍ତ୍ର କୋର୍ଟ ପକ୍ସୋ ଜୟପୁର ଗୋଟେ ଐତିହାସିକ ରାୟ ଶୁଣାଇଛନ୍ତି, ଯେଉଁଥିରେ କି ଦୋଷୀକୁ ଆଇପିସିର ଦଫା 302 ଆଉ ସେକ୍ସନ୍ 376 AB ଏବଂ ପକ୍ସୋ ଆଇନର ଧାରା 6 ଏବଂ ଆଟ୍ରୋସିଟି ଆକ୍ଟର ଧାରା 32 ଭିରେ ଦଣ୍ଡିତ କରିଛନ୍ତି। ତ ଏଇ ମକଦ୍ଦମାରେ ଆମର ସରକାରଙ୍କ ପକ୍ଷରୁ 17 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଆଉ 28ଟା ଦସ୍ତାବିଜକୁ ଭିତ୍ତି କରି ମାନ୍ୟବର କୋର୍ଟ ରାୟ ଶୁଣାଇଛନ୍ତି ଆଉ ସେକ୍ସନ୍ 6 ପକ୍ସୋ ଆକ୍ଟରେ ଦୋଷୀକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଆଜୀବନ କାରାଦଣ୍ଡ ମାନେ reminder of person's natural life। ତା ବାଦେ ଦୋଷୀକୁ 40,000 ଟଙ୍କା ଜରିମାନାରେ ଦଣ୍ଡିତ କରିଛନ୍ତି।
ତ ଘଟଣା କ'ଣ ଥିଲା?
ଏଇଟା 2021/3/2020 ମସିହାରେ ନାବାଳିକା ଯେତେବେଳେ ତା ସାଙ୍ଗ ସହିତ କରେଣ୍ଟ ନଥିଲା, ଘରେ ବାହାରେ ଖେଳୁଥିଲା, ତ ଯେଉଁ ରମେଶ ଡଙ୍ଗାୟତ, ଦୋଷୀ ହେଉଛି ରମେଶ ଡଙ୍ଗାୟତ, ଦେଉଳପଡ଼ା ଗାଁର ରମେଶ ଡଙ୍ଗାୟତ, ସିଏ ତାଙ୍କ ଘରେ କନଷ୍ଟ୍ରକ୍ସନ୍ କାମରେ ସାହାଯ୍ୟ କରିବା ପାଇଁ ଆସିଥିଲା। ସେ କରେଣ୍ଟ ଗଲାରୁ ନାବାଳିକାକୁ ଆଉ ତା ସାଙ୍ଗକୁ ଘରେ ବାହାରେ ଥିବା ଗୋଟେ ପରିତ୍ୟକ୍ତ କାର୍ ଭିତରକୁ ଡାକି ନେଇଥିଲା। ତା ସାଙ୍ଗଟା ସିଟ୍ ମାନେ ଗାଡ଼ିର ଆଗ ସିଟ୍ରେ ବସିଥିଲା ଆଉ ପଛଆଡ଼େ ଝିଅକୁ ନେଇଥିଲା। ନେଲା ପରେ ତାକୁ ଦୁଷ୍କର୍ମ କରିବାକୁ ଉଦ୍ୟମ କଲା ବେଳକୁ ସେ ଝିଅଟା ଛଡ଼ାଛଡ଼ି କଲା। ତ ସେତେବେଳେ ତା ପକେଟରୁ ଗୋଟେ ଛୁରୀ ଆଣିକି ତା ବେକକୁ କାଟି ଦେଇଥିଲା। ତ ଏଇ ଯେଉଁ ଆଗ ସିଟ୍ରେ ଯେଉଁ ଝିଅଟା ବସିଥିଲା, ସେ ଭୟରେ ପଳେଇଥିଲା ଘର ଭିତରକୁ। ଝିଅ ଯେତେବେଳେ ପାଇଲେ ନାହିଁ, ତ ଘର ଲୋକ ଖୋଜାଖୋଜି କଲା ବେଳକୁ ସିଏ କାର୍ର ପଛ ସିଟ୍ରୁ ନାବାଳିକାର ମୃତଦେହ ଦେଖିବାକୁ ପାଇଥିଲେ। ତାପରେ ମାଆଟା ଥାନା, ମାଛକୁଣ୍ଡ ଥାନା ରିପୋର୍ଟ କରିଥିଲେ।
ରିପୋର୍ଟ କଲା ପରେ ତଦନ୍ତ ଆରମ୍ଭ ହୋଇଥିଲା। ତଦନ୍ତ ସମୟରେ ଯେଉଁ ଛୁରୀଟା ବ୍ୟବହାର ହେଇଥିଲା ହତ୍ୟାରେ, ସେ ଛୁରୀକୁ ନିଜେ ରମେଶ ଡଙ୍ଗାୟତ ଧରା ପଡ଼ିଲା ପରେ ସେ ଯେଉଁଠି ଲୁଚେଇଥିଲା ସେଇଠୁ ସେ ବାହାର କରିକି ଆଣିକି ପୋଲିସକୁ ଦେଇଥିଲା। ତ ପୋଲିସ ତାଠୁ ସେଇଟା ସିଜ୍ କରିଥିଲେ ଆଉ ତାହିଁରେ ନାବାଳିକାଙ୍କର ରକ୍ତ ବି ଲାଗିଥିଲା। ତା ବାଦେ ଡକ୍ଟରଙ୍କ ରିପୋର୍ଟରୁ, ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଲା ଯେ ଦୁଷ୍କର୍ମ ପରେ ନାବାଳିକାକୁ ହତ୍ୟା କରାଯାଇଛି ବୋଲି। ଇଏ ଯେତେବେଳେ ମାମଲାର ତଦନ୍ତ କରିଥିଲେ, ଚାର୍ଜସିଟ୍ ଦେଲା ବେଳକୁ ଆମର ଯେଉଁ ଆଡ଼ିସନାଲ୍ SP ଅଛନ୍ତି ଶ୍ରୀ ବିମଳକାନ୍ତ ବ୍ରହ୍ମା, ସେ ଯେହେତୁ ଏଇଟା ଆଟ୍ରୋସିଟି ଆକ୍ଟ ଲାଗିଛି ତ DWଙ୍କୁ ରେକମେଣ୍ଡ କରିଥିଲେ ଆଟ୍ରୋସିଟି ଆକ୍ଟରେ ଅନୁକମ୍ପା ରାଶି ପ୍ରଦାନ ପାଇଁ 8,25,000 ଟଙ୍କା। ତ 8,25,000 ଅଲରେଡ଼ି ମାନ୍ୟବର ଜିଲ୍ଲାପାଳ ସାଙ୍କସନ୍ କରିସାରିଛନ୍ତି। ଆଉ ଆଜି ରାୟ ଶୁଣାଣି ପରେ ମାନ୍ୟବର ଅଦାଲତ ମୃତ ପୀଡ଼ିତାର ପରିବାରକୁ 17 ଲକ୍ଷ ଅନୁକମ୍ପା ରାଶି ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ 8 ଲକ୍ଷ 25 ଅଲରେଡ଼ି ସାଙ୍କସନ୍ ହେଇଯାଇଛି, ଆଉ ବଳକା ଯେଉଁ 8,75,000 ଟଙ୍କା ଅଛି ସେଇଟା ସରକାରଙ୍କ ତରଫରୁ DLSA ମାଧ୍ୟମରେ ପୀଡ଼ିତାଙ୍କ ପରିବାରକୁ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।